ହ୍ୟାଲୋ, ହାଏ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ କରିଥିବେ। ତ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ମୋର୍ ସ୍କିନ୍ କେୟାର ସାଙ୍ଗେ ମୋର୍ ମେକଅପ୍ ରୁଟିନ୍ ଟିକେ ସେୟାର କରମି। ଆର୍ ଆଜି କିନି ମତେ ବନାବାର ଅଛି ରିଲ୍ସ ଭିଡ଼ିଓ। ତ ପହଲା କିନି ମୁହଁକେ ଟିକେ ଓଲ୍ କରି ପକାନି, ବାଇଲ୍କେ ଟିକେ ଠିକ୍ ଠାକ୍ କରି ବାନ୍ଧି ପକାଲି। ତାପରେ ଏବେ ମୁଇଁ କରି ପକାମି ଫେସ୍ ୱାଶ୍। ଆର୍ ମୁଇଁ ପଣ୍ଡ୍ସର ଫେସ୍ ୱାଶ୍ ୟୁଜ୍ କରସି ଆର୍ ବହୁତ ଭଲ୍ ଲାଗ୍ସି। ଯେତେବେଲେ ସଫା କରବ ନା, ଯେନ୍ ଅଏଲି ଫେସ୍ ନାଇଁ କେ ମୋର୍, ତ ସବୁ ପୁରା କ୍ଲିନ୍ ହେଇଯାଏସି ଆର୍ ମତେ ବହୁତ ଫ୍ରେଶ୍ ଫ୍ରେଶ୍ ଫିଲ୍ ହେସି। ତ ମୁଇଁ ଭଲସେ ପୁରା ଘଷି ଘଷି ପୁରା ଅସୁଲ କରି ପକାସି। ଯେତେ ବି ମୁଇଁ ପଣ୍ଡ୍ସ ଫେସ୍ ୱାଶ୍ରେ ଯେତେ ବି ପଇସା ଖର୍ଚ୍ଚ କରିଛେ କିନି, ସବୁ ମୁଇଁ ଅସୁଲ କରି ପକାସି। ତାପରେ ମୁଇଁ ଧୋଇ ପକାଲି ଆର୍ ଏବେ ମୁହଁକେ ଭଲସେ କରି ପୁଛିଦେମି। ତାପରେ ମୁଇଁ କରି ପକାମି ସ୍କ୍ରବ୍। ଯେତେ ହ୍ୱାଇଟ୍ ହେଡ୍ସ, ବ୍ଲାକ୍ ହେଡ୍ସ ଯେତେ ଅଛି ସବୁ ସଫା ହେଇଯିବା। ତ ମୁଇଁ ଏଭ୍ରି ୟୁଥ୍ର ସ୍କ୍ରବ୍ ୟୁଜ୍ କରସି ସବୁଦିନ ଲାଗି, ଆର୍ ବର୍ଷକେ ମତେ ଗୁଟେ ଆନଲେ ଗୁଟେ ବର୍ଷ ଆରାମସେ ହେଇଯାଏସି। ତ ଭଲସେ କରିକିନି ପୁରା ନାକ୍କେ ରେତି ରେତି ସଫା କର୍ମି, କାରଣ ବହୁତ ସାରା ମଇଲା କିନି ନାକ୍ ଏରିଆରେ ଥିସି ଆର୍ ଗାଲ୍ ଆଁଖ୍ର ଯେନ୍ ତଲେ ଯେନ୍ ଗାଲ୍ ଏରିଆରେ ଥିସି। ତ ବସ୍ ଏତ୍କି ଟିକେ ରେତି ରେତି ସଫା କରବାର୍ ପଡ଼୍ସି, ଠୁଣି ଏରିଆ ଟିକେ ସଫା କରବାର୍ ପଡ଼୍ସି। ତ ବହୁତ ଭଲସେ ପୁରା ରେତି ରେତି ସଫା ଯେତେବେଲେ କରିଦବ, ପୁରା କ୍ଲିନ୍ କ୍ଲିନ୍ ଲାଗ୍ସି ଆର୍ ପୁରା ସେ ଫେସ୍ର କିନି ଗ୍ଲୋ ଆସିଯାଏସି। ତ ଦେଖିପାରୁଥିବେ, ମୁଇଁ ସଫା କରିଦେଲି ଆର୍ କେତେ ପୁରା ଚୋଖା ଦିଶୁଥିଲା, ମାନେ ପୁରା କ୍ଲିନ୍, ମାନେ ପୁରା ମୁହଁ ଦରଦରା ଟିକେ ବି ନାଇଁ ଲାଗେ, ପୁରା କେତେ ନି କେତେ କ୍ଲିନ୍। ଏଇ ବୁଆରେ ଆମ ଘରକେ ମିନ ଗୋଟେ ଢୁକିଗଲା। ଆର୍ ଏବେକା ମୁଇଁ ତାପରେ ପିଲ୍ ଅଫ୍ ମାସ୍କ ଲଗାମି। ତ ଏଭ୍ରି ୟୁଥ୍ର ପିଲ୍ ଅଫ୍ ମାସ୍କ ଲଗାସି। ତ ଯେତେ ହେଲେ ମୁଇଁ ଏତେ ରିଲ୍ସ ଭିଡ଼ିଓ ବନାବାର ଅଛି, ଫଟୋ ସୁଟ୍ କରବାର ଅଛି, ତ ଟାଇମ୍ ନାଇଁ ନା ମୋର୍ ପାଖେ। ବହୁତ ଝମ୍ପଟ ଝମ୍ପଟ ଭିତରେ ମୁଇଁ ଇଟା କରୁଥିଲି। କ୍ୟୁଟ୍ ଗାର୍ଲ ମାହିର କାଲି ହଉଛେ ଜନ୍ମଦିନ, ଭେଲ୍ ପାସରି ଯିମି ବୋଲି ଆଗରୁ ଜଣେଇ ଦଉଛେ ମୁଇଁ ଅଭିନନ୍ଦନ। ତ ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ତ ପହେଲା ମୁଇଁ ସ୍କ୍ରବ୍କେ ଭଲସେ କରି ମେଛା ଦାଢ଼ି ଯେତେ ହେଇପାରବା ସବୁ ବନେଇ ଦଉଛେଁ, ସବୁ ବାଟୁ ଭଲସେ କରି ଲଗେଇଦେବି। ପିଲ୍ ଅଫ୍ ମାସ୍କ ଯେତେବେଲେ ଲଗାବ ନା, ପୁରା ସ୍କିନ୍ଟା ପୁରା ଗ୍ଲୋ କରସି। ତ ସେଥିର୍ଲାଗି ମୁଇଁ ଇଟା ଲଗାସି। ମୁଇଁ ଆଜି ଚାରକୋଲ୍ର ନା ଲଗାନି, ଆଜି ମୁଇଁ ପିଲ୍ ଅଫ୍ ମାସ୍କର ଲଗାନି, ଯେନ୍ଟା ଏଭ୍ରି ୟୁଥ୍ର ପିଲ୍ ଅଫ୍ ମାସ୍କ ଲଗାନି ଏଭ୍ରି ୟୁଥ୍ର। ତ ପହେଲା ମୁଇଁ ସବୁ ବାଟେ ଲଗେଇ ପକାସି ଝଟପଟ ସେ। ତ ଦେଖିପାରୁଥିବେ କେନ୍ତା ଲଗଉଛେଁ ଖାଲି ଦାଢ଼ି ମେଛା ସବୁ ପୁରା ମାନେ ଗାଲ୍ ଗୁଲା ସବୁ। ତ ଇନ କିନି ଦେଖିପାରୁଥିବେ, ମୁଇଁ ସବୁ ବାଟେ ଲଗେଇଦେଲି ନା, ଆରୁ କେତେ କ୍ୟୁଟ୍ ଦିଶୁଛି, ଇସ୍ କହରେ ନା। ତ ଏଇଟାକେ ମୁଇଁ ଶୁଖବାର୍ ଲାଗି 10 ମିନିଟ୍ ତକ୍ ଛାଡ଼ି ଦେସି। ଆର୍ 10 ମିନିଟ୍ ଭିତରେ ମୁଇଁ କେନ୍ କେନ୍ ଶାଢ଼ୀ ପିନ୍ଧମି, କେନ୍ କେନ୍ ଜୁଏଲାରୀ ପିନ୍ଧମି, ସେଟା ମୁଇଁ ବାହାର କରି ପକାସି। ତ ପହେଲା ଭଲସେ କରିକିନି ରବରରେ ବାନ୍ଧି ପକାଲି, କାରଣ ଯେତେବେଲେ ପଙ୍ଖା ଚାଲବାନି ବେଲେ କୁଲର୍ ହାବାରେ ଟିକେ ଟିକେ ଶୁଖବା ବେନି, ହେଥିର୍ଲାଗି ଘରକେ ପଲେଇ ଆସିନି। ତ ଯେତେବେଲେ ପଙ୍ଖା ଚାଲବା କିନି ପୁରା ବାଏଲ୍ ସବୁ ଉଡ଼୍ସି ଆର୍ ସେଟା ଲଟକି ଲଟକି ଗଲେ କିନି ବାଏଲ୍ ବହୁତ ଝଡ଼ବାର୍ ଚାନ୍ସ ଥିସି, ମାନେ ଚିପକି ଚିପକି ଛିଡ଼ବାର୍ ଚାନ୍ସ ଥିସି। ତ ମୁଇଁ ଇଟା ଦେଖୁଥିଲି, ଏଇ ଅରେଞ୍ଜ କଲର୍ ଶାଢ଼ୀ ବହୁତ ଦିନ ହେଲାନି ପିନ୍ଧବାର୍ ତାଲି, ଆଜି ଟିକେ ପିନ୍ଧମି ବୋଲିକରି ଭାବିଛେଁ। ତ ଇଟାର ମ୍ୟାଚିଂ ବ୍ଲାଉଜ୍ ଫିର୍ ମତେ ହେବା କି ନାଇଁ ଯେ ହେଟା ବି ଗୁଟେ କଥା ଏ। ତ ବୁଆ ଗୋ, ବହୁତ ଭାରି, ବହୁତ ଓଜନ ଅଛି। ଏ ଭିତରେ ଖାଲି ମୋର୍ ବ୍ଲାଉଜ୍ ମାନେ ଅଛି ଆରୁ ବାକିରେ କିନି ଡ୍ରେସ୍ ପତର ରଖା ହେଇଛେ। ତ ଏଇଟା ମୁଇଁ ଖୋଜୁଥିଲି ମୋର୍ ଅରେଞ୍ଜ କଲର୍ ବ୍ଲାଉଜ୍ ଆଉ ମତେ ମିଲିଗଲା। ଆରୁ ସବସେ ବେଷ୍ଟ କଥା ହେଲା, ମତେ ଫିଟିଂରେ ବହୁତ ଭଲ୍ ଆସିଲା। ଆରୁ ଆଜି କିନି ମୁଇଁ ବହୁତ ଅଲଗ ସେ ହେୟାର ଷ୍ଟାଇଲ୍ ଗୁଟେ ବନାମି, ଯେନ୍ଟାକି ଆପଣମାନେ କେବେ ନା ଦେଖବାର୍ ମୋର୍ ହେୟାର ଷ୍ଟାଇଲ୍, କେବେ ବି ମୁଇଁ ନାଇଁ ବନାବାର୍, କେବେ ବି ମୁଇଁ ହେନ୍ତା କରି କୁରି ନାଇଁ ହେବାର୍। ଆଜି ମୁଇଁ ଫାର୍ଷ୍ଟ ଟାଇମ୍ କୁରି ହେମି। ତ ଇନ ଜୁଏଲାରୀ ବି କାଢ଼ି ପକଉଛେଁ, କେନ୍ କେନ୍ ଜୁଏଲାରୀ ମତେ ଚାହିଏ। ତ ମୁଇଁ ବହୁତ ସାରା ଚୁଡ଼ି ନାଇଁ ପିନ୍ଧେ, କାରଣ କନ୍ୟା ହାରି ବାଗି ଦିଶବାର୍ ନାଇଁ ନା ମତେ। ନୂଆ ନୂଆ ଥୋଡ଼ି ବିହା ହେଇଛେଁ ଯେ ମୁଇଁ ନୂଆ ଅଧିକା ଅଧିକା ଚୁଡ଼ି ପିନ୍ଧମି। ଲେକିନ୍ ଗୁଟେ ଟାଇମ୍ ଥିଲା ବାକି ଅଧିକା ଚୁଡ଼ିର ମତେ ବି ସଖ ଥିଲା। ଲେକିନ୍ ଲୋକର୍ ଦେଖା ସୁଖା ଆମେ କାଣା ଶିଖି ଯାଏସୁଁ, ବହୁତ କିଛି ଶିଖି ଯାଏସୁଁ। ତ ମୁଇଁ ବି ହେନ୍ତା ଶିଖିଗଲି ନା। ତ ଏବେ ଇନ ଜୁଏଲାରୀ, ଲିପଷ୍ଟିକ୍ ସବୁ ମୁଇଁ ବାହାର କରି ପକାଲି। ଆର୍ ଆଜି ମତେ ରିଲ୍ସ ଭିଡ଼ିଓ କେତେଟା ବନାବାର ଅଛି। ତ ମୁଇଁ 2-4 ଦିନ ତକ୍ ରିଲ୍ସ ଭିଡ଼ିଓ ବନେଇ ନାଇଁ ପାରେ, ସେଥିର୍ଲାଗି ମୁଇଁ ଆଗରୁ ଆଗରୁ ଏଖା ରିଲ୍ସ ଭିଡ଼ିଓ ବନେଇ କରି ରଖି ଦଉଛେଁ, କାରଣ ଦୀପାବଳି ଅଛି ଆଗକେ, ତ ହେଥିର୍ଲାଗି ମୁଇଁ ବନେଇ ପାରେ ନାଇଁ। ତ ଘରର୍ କାମ କରବାରେ ଟିକେ ବ୍ୟସ୍ତ ହେଇଯିମି କି ନି। ତ ଇନ ତାପରେ ଶୁଖି ଯାଇଥିଲା ନା, ଦେଖିପାରୁଥିବେ ଓଟ୍ ନିକେ ସାଇଡ଼୍ ସାଇଡ଼୍ରୁ ହିଟୁଥିଲା ନା। ଯେତେବେଲେ ହିଟାବ ନା, ଏତେ ବତରେ ପେନ୍ ହେସି ଯେ କିନି କହନି। ବାକି ମୁଇଁ ଗୁଟେ କଥା ବୁଝି ନାଇଁ ପାରେ, ସବୁ ଜାଗାଟା ଶୁଖି ଯାଏସି, ଯେନ୍ ଲକେ କିନି ମେଛା ଥିସି, ଯେନ୍କେ ମେଛା ବେଲେ ଯେନ୍ ଅପର ଲିପ୍ ଥିସି କିନି, ମୁଇଁ ଗୁଟେ ବି ଗଲି କଥା ହେସି, ଯେନ୍ ଅପର ଲିପ୍ ଥିସି କିନି, ତ ସେଇ ନିକେ ଏଖା କାଁ କାଜେ ନାଇଁ ଶୁଖେ। ଯେତେ ଶୁଖାବାର୍ ଲାଗି ଚେଷ୍ଟା କର ନାଇଁ ଶୁଖେ, ସବୁଦିନକେ ହିଁ ମୋର୍ଟା ଓଲ୍ ରହିଯାଏସି। ତ ମୁଇଁ ଗୁଟେ ନୂଆ ହେୟାର ଷ୍ଟାଇଲ୍ କରିଛେଁ, ଦେଖିପାରୁଥିବେ, ଆରୁ ଟିକେ ସାଇଡ଼୍ରେ ମାଙ୍ଗ ହେଇଯାଇଛେ, ତ କୋଇ ନାଇଁ, ଆର୍ ଥରେ କୁରି ହେଇକରି ଚେଞ୍ଜ କରି ପକାମା। ତ ମୁଇଁ ଇଟା ସବୁକେ ପହେଲା କ୍ଲିନ୍ କରିଦେମି। ଆରୁ ଯଦି ଆପଣମାନଙ୍କର ସବୁ ଯଦି ନାଇଁ ବାହାରୁଛେ ବେଲେ ପାଏନ୍ରେ ଧୋଇ ପାରବେ। ଆମେ ଚୁଡ଼ି ବି ଦେଖ ପିନ୍ଧି ପକେଇଛେଁ, ଆରୁ ମାନେ ପୁରା ପାତଲା ପାତଲା ଚୁଡ଼ି ଷ୍ଟୋନ୍ ବାଲା କେତେଟା ପିନ୍ଧିଛେଁ, ଆର୍ ହେଇ ମୋର୍ ଡେଲି ବାଲା। ତ ଇନ ଦେଖିପାରୁଥିବେ, ମୁଇଁ ଶାଢ଼ୀ ଚେଞ୍ଜ କରି ପକାଲି ଝଟପଟ ସେ। ତାପରେ ମୁଇଁ ମୋର୍ ହେୟାର ଷ୍ଟାଇଲ୍କେ ଫେର୍ ଥରେ ଖୁଲୁଛେଁ, ଫେର୍ ଥରେ ବିଗଡ଼ଉଛେଁ, ଫେର୍ ଥରେ ବାନ୍ଧୁଛେଁ, କାରଣ କିନି ଆଜିର ମୋର୍ ହେୟାର ଷ୍ଟାଇଲ୍ଟା ଇଆଡ଼େ ସିଆଡ଼େ ହେଇଛେ, କାରଣ ମୁଇଁ ଏନ୍ତା ତ କେବେ କୁରି ହୁଏ ନାଇଁ। ତ ମାଙ୍ଗ ସିଧା ସିଧା ବନାବାର୍ ଲାଗି ବହୁତ ପିରପିଚ୍ ଲାଗ୍ସି। ତ ବସ୍, ଓହୋରେ, କେତେ ଡିଜାଇନ୍।
ତ ଗୁଟେ ମେକଅପ୍ ଲୁକ୍ ଆପଣମାନଙ୍କ ସାଙ୍ଗେ ସେୟାର ହେଇଗଲା ଆଜି। ମୁଇଁ ତ ହେନ୍ତା କିଛି ମୁଡ଼୍ ନାଇଁ ଥିଲା ଏଇଟା ସେୟାର କରବାର୍ ଲାଗି, ବାକି ଯଦି ମୁଇଁ ବନେଇଛେ ବୋଲିକେ ଟିକେ ସେୟାର କରିଦେସି ବୋଲି ଭାବନି। ଆର୍ କେନ୍ତା ଦିଶେ ମୁଇଁ ମତେ କମେଣ୍ଟ କରିବେ, ନିଶ୍ଚୟ କମେଣ୍ଟ କରିବେ ମୁଇଁ କେନ୍ତା ଦିଶଛେ ବୋଲିକରି। ତ ପହେଲା କିନି ଯେତେବେଲେ ଇଟା ମାନେ ସବୁ ଲଗେଇଥିବ ନା, ଏଲୋଭେରା ଜେଲ୍ ଟିକେ ଲଗେଇ ପକାବେ, ନହେଲେ ଯାହା ବି ଆପଣମାନଙ୍କର ପାଖେ ମଇଶ୍ଚରାଇଜର୍ ଅଛି ଲଗେଇ ପାରବେ। ତ ମୁଇଁ କିନି ଏଲୋଭେରା ଜେଲ୍ ହିଁ ଲଗାସି, ଆରୁ ଟିକେ ସ୍କିନ୍ ଭଲ୍ ଲାଗ୍ବା, ଗ୍ଲୋ କରବା ବୋଲି ଆର୍ କାଣା ତାଲି। ତାପରେ କିନି ମୁଇଁ କ୍ରିମ୍ ମୋର୍ ଯେନ୍ ଡେଲି ପଣ୍ଡସ୍ କ୍ରିମ୍ ଲଗାସି, ହେଇଟା ଟିକେ ଲଗେଇ ପକାନି। ଆମେ କେତେ ଅଳ୍ପ ମାତ୍ରାରେ ଲଗାସି, କେତେ କଞ୍ଜୁସ୍ ମଖିଚୁସ୍ଟା ମୁଇଁ କହକିନି। ତ ତାପରେ ଭଲସେ ଘଷି ଘଷି ଲଗେଇଦେଲା ପରେ ଇନ ଏବେକା ମୁଇଁ ଲଗାମି ପାଉଡ଼ର, ଯେନ୍ଟାକି ମୋର୍ ସବୁଦିନିଆ, ମୁଇଁ ସବୁଦିନ ଯେନ୍ଟା ଲଗାସି ହେଟା ଏଖା। ତ ହେନ୍ତା ନର୍ମାଲି ଯେନ୍ଟା ଲଗାସି। ତାପରେ କିନି ମୁଇଁ ଯେନ୍ ଫେସ୍ ପାଉଡ଼ର ନାଇଁ ଥିସି କାଁ, ସେଟା ଟିକେ ଟିକେ ଲଗେଇ ପକାମି। ଇଟା ବି ଏଲୋଭେରାର ଏ, ଯେନ୍ଟାକି ସ୍କିନ୍କେ ବିଲକୁଲ ହାର୍ମ ନାଇଁ କରେ, ଆରୁ ବ୍ରଣ ଫ୍ରଣ ଦାନା ବାହାରିବାର ବି କିଛି ଚାନ୍ସ ନାଇଁ ଥାଏ। ମୁଇଁ ତ ବହୁତ ଦିନ ହେଲା ଲଗଉଛେଁ, କେବେ ବି ଦାନା ନାଇଁ ବାହାରିବାର। ବାକି ମୁଇଁ CC cream, BB cream ଇଟା, ତାପରେ କାଣା କାଣା ସବୁ ଏନ୍ତା ରଖିଛେଁ, ବାକି ଫାଉଣ୍ଡେସନ୍ ଇଟା ମାନେ ରଖିଛେଁ, ଲେକିନ୍ ଗୁଟେ ଦିନର୍ ମେକଅପ୍ର ଚକରେ କିନି ମୁଇଁ ମୋର୍ ମୁହଁରେ ଦାନା ଆସୁ ବୋଲିକରି ମୁଇଁ ବିଲକୁଲ ନାଇଁ ଚାହେଁ। ତ ହେଥିର୍ ଲାଗି କିନି ମୁଇଁ ନା ଲଗାହେଁ। ତ ବସ୍, ଆରୁ ଇନ ତାପରେ ମୁଇଁ ଫେର୍ ଥରେ ଚୁଟିକେ ଖୁଲ୍ନି, ଫେର୍ ଥରେ ଏବେକା ଲଗାବାର୍ ଲାଗି ଚେଷ୍ଟା କରୁଛେଁ। ତ ଇଟାକେ ସବୁ ଖୁଲବାର୍ ପଡ଼ବା ଫେର୍ ଘାଏ, ଆର୍ ଫେର୍ ଘାଏ ବନାବାର୍ ପଡ଼ବା, କାରଣ କିନି ଚୁଟିକେ ଖାଲି ବାନ୍ଧି ହେଇପାରବ, ଲେକିନ୍ ସାଇଡ଼୍ର ଯେନ୍ଟା ଅଛି ମାଙ୍ଗକେ ତ ବନାବାର୍ ଲାଗି ତ ବେଲ୍କେ ପୁରା ଖୁଲବାକେ ପଡ଼ବା। କେତେ ମେହନତ, କେତେ ମୁସ୍କିଲ, କେତେ ମୁସକ୍କତରେ ମୁଇଁ ବନେଇଥିଲି ଯେ କହନେ ନା। ତାପରେ ଫାଇନାଲି କିନି ଫେର୍ ଥରେ କୁରି ହେଲି, ଆର୍ ଏବେକା ମାଙ୍ଗ ମଝିରେ ହେଲା। ଦର୍ପଣ ଦେଖି ଦେଖି କରି କଲି ବେଲକେ ତ କେତେ ଲମ୍ବା ମାଙ୍ଗ ବନିଛେ କହ। ଆର୍ ଯେତେ ଲମ୍ବା ମାଙ୍ଗ ବନଲେ କିନି ହଜବେଣ୍ଡର ଆୟୁ ମାନେ ଏଜ୍ କିନି ହେତେ ଲମ୍ବା ହେସି ବୋଲିକରି କହେସନ୍। ସତେ କି ମିଛେ କମେଣ୍ଟ କରିକରି ଜଣାବେ। ଆରୁ ଯେତେ ଦୂର ସିନ୍ଦୁର ଭରଲେ ପରେ ହେତେ ଲମ୍ବା ଏଜ୍ ହେସି। ମତେ ତ ଲାଗ୍ସି କିନି ଆଜକାଲ୍ର ଯେନ୍ ଆମେ ଯେନ୍ତା ଟିକେ ଟିକେ ସିନ୍ଦୁର ଲଗାସୁଁ ଯେ ସେ ହିସାବରେ ତ ଦେଖବ ବେଲେ ଆର୍ କାଣା ହେତା, ଅଶୁଭ କଥା ତ ବିଲକୁଲ ନାଇଁ କହେ ମୁଇଁ। ତ ଇନ ତାପରେ ବାଏଲ୍କେ ବାନ୍ଧି ପକାଲି, ଆରୁ ମୋର୍ ସବୁଦିନର୍ ହେଇ ଚୁଟି ଗୁଟେ ହିଁ ବାନ୍ଧସି, କାରଣ ମୋର୍ ବେଲ୍ର କିଛି ଶୋଭା ନାଇଁ ଦିଶବାର୍ ନା, ସେଥିର୍ ଲାଗି। ତାପରେ ବେଲ୍କେ ବାନ୍ଧି ଆଗେ କିନି ମୁଇଁ ଏନ୍ତା କରି ବହୁତ କୁରି ହଉଥିନି, ବାକି ଏବେ ନାଇଁ କୁରି ହେବାର୍ ନା, ମୋର୍ ମୁଡ଼େ ତ ବେଲ୍ ନା କୁରି ହେଇ କରି କେଲା। ତ ଫିର୍ ବି ଫାର୍ଷ୍ଟ ଟାଇମ୍ ଏଣ୍ଡ ସାୟଦ ଲାଷ୍ଟ ଟାଇମ୍ ଯଦି ଭଲ୍ ନାଇଁ ଦିସ୍ମି ବେଲେ, ତ ଭଲ୍ ଦିସ୍ଲି କି ନାଇଁ ଯେ କହେବେ ଜରୁର୍। ଆପଣମାନେ ହିଁ ସବୁ କର୍ତ୍ତା ଧର୍ତ୍ତା ବିଧାତା, ମତେ ଏନ୍ତା ଲାଗ୍ସି। ତ ତାପରେ କିନି ଦୁଇ ସାଇଡ଼୍ରୁ ବେଲ୍କେ ମୁଡ଼ି ମୁଡ଼ା କରି ବାନ୍ଧିଦେଲି। ଆରୁ ଆମର୍ ନନୀ କହୁଥିଲେ ଯେ ମୋର୍ କପି କରୁଛ ବୋଲିକରି, ତ ହେନ୍ତା ବିଲକୁଲ ନାଇଁ ସେ, ମୁଇଁ ତ କାହାର କପି କରେ ନାଇଁ, ମୁଇଁ ଆଗରୁ ହିଁ ସବୁ ଜାଣିଥିସି। ଫେର୍ ଗଡ଼ବଡ଼ ହେଇଗଲା ମୋର୍ ତ, ମାନେ ଆଜ୍ ଦିନ ହିଁ ଖରାପ ହେବାକି ଲାଗ୍ଲା ନା, ଫେର୍ ଆର୍ ଘେ କୁରି ହେବାର୍ ପଡୁଛି। ଫେର୍ ଇଆଡ଼କେ ଯଦି ଫେର୍ ରାଏତ୍ ହେଇଗଲା ବେଲେ ମୁଇଁ କେନ୍ତା ଫଟୋ ସୁଟ୍ କରମି, କେନ୍ତା ଭିଡ଼ିଓ ବନାମି? କେତେ ସାରା ରିଲ୍ସ ଭିଡ଼ିଓ ବନାବାର ଅଛି, କେତେ ସାରା ମେକଅପ୍ କରବାର ଅଛି। ମୁଇଁ ଏତ୍କି ମେକଅପ୍ କରିଛେ, 10ଟା ଭିଡ଼ିଓ ନାଇଁ ବନା ହେଲେ ଥୋଡ଼ି ମନ୍ ମାନବା କାଁ, ହେ କିନି କହନ୍? ହଁ, ଫିର୍ ବି ମୁଇଁ ବନାବାର୍ ଲାଗି ଫିର୍ ବି ମନ୍କେ ବୁଝେଇଛେଁ ବେଲ୍କେ ଆଜ୍ ବନାମି ଯେନ୍ତା କରିବି। ଆର୍ ଯେନ୍ ବଚଲା ବେଲ୍କେ କିନି ବାଲ୍ରେ ବାନ୍ଧି କରି ତଲ୍ ସାଇଡ଼୍ରୁ ମୁଇଁ ଚେପନା ଲଗେଇ ଦେଇଛେଁ, ଯେନୁ କି ଇଟା ଆର୍ ଖିସ୍କିବାର୍ ଚାନ୍ସ ନାଇଁ ନା। ତ ମାଙ୍ଗ ମୋର୍ ହେଇଗଲା ସେଟ୍। ଆର୍ ମତେ କିନି ବହୁତ ଡର୍ ଲାଗ୍ସି ଗୁଟେ ଜିନିଷ୍କେ ଯେ ମାଙ୍ଗରେ ଯେତେବେଲେ ସିନ୍ଦୁର ଭରଲେ ଭେଲ୍ ମଝିରୁ ଚନଚନା ବେଲ୍ ହେଇଗଲେ କେନ୍ତା କରସନ୍? ହାର୍ମଫୁଲ୍ ଜିନିଷ୍ ସିନ୍ଦୁରରେ ବହୁତ ଥିସି କିନି, ହେଥିର୍ ଲାଗି ମତେ ଗୁଟେ ଜିନିଷ୍ ଡର୍ ଲାଗ୍ସି, ସେଥିର୍ ଲାଗି ମୁଇଁ କେବେ ବି ଫୁଲ୍ ମାଙ୍ଗ ନାଇଁ ଭରେ। ତ ଇନ କିନି ମୋର୍ ଇୟରିଂ ଖୋଲିଦେନି, ଆରୁ ଇଟା ଦୁଇଟା ଭିତରୁ କେନ୍ଟା ଲଗାମି ବୋଲିଥିଲି, ଦେଖିଲି ଯେ ମତେ କି ଲାଲଟା ଭଲ୍ ଲାଗଲା, କାରଣ ମୁଇଁ ଆଜି ଲାଲ ଶାଢ଼ୀ ପିନ୍ଧିଛେ, ରେଡ୍ କଲର୍ ଟାଇପ୍ର ପିନ୍ଧିଛେ କିନି, ହେଥିର୍ ଲାଗି ମତେ ଲାଗଲା ଆଜି ଲାଲଟା। ଆଉ ଏଇଟା କିନି ଝୁମକା ବାଲା ଉପରେ କିନି ଲକ୍ଷ୍ମୀ ମାତାର ଏଇଟା ଅଛି, ତ ବହୁତ ସୁନ୍ଦର ଲାଗ୍ସି ମତେ। ତ ବହୁତ ହେଭି ବି ଅଛି, ଆରୁ ବହୁତ ଟାଇମ୍ ତକ୍ ପିନ୍ଧି ବି ନାଇଁ ପାର। ତାର୍ ସାଙ୍ଗେ କିନି ଇନ ମୁଇଁ ଯେନ୍ ଝାଲେର୍ ନାଇଁ କେ ସେ ବାହୁବଲି ଇୟରିଂର ଯେନ୍ ଇଟା ନାଇଁ ଅଛି କେ, ସେଟା ବି ଟିକେ ଲଗେଇ ପକାମି। ତ ଏଇଟା ଗୁଟେ କିନି ଦେଖିଲି ଯେ ଗୁଟେ ସେଇଟା ଥିଲା ବୋଲ ତ ସେ କାଣା କହେସନ୍ ନି ସେ ଲଗାବାରଟା ଥିଲା, ଆର୍ ଗୁଟେରେ କିନି ନାଇଁ ଥିଲା। ତ ଏଇଟା ଗୁଟେରେ ପାଇଗଲି, ଗୁଟେରେ ଅଛି ଫାଇନାଲି। ଆଇନ ଦେବ୍ ଆସିଗଲେ ଯେନ୍ତା କିନି ମୁଇଁ ହସୁଥିନି ଦେଖିକରି, ଆର୍ ସେମାନେ ମତେ ଦେଖିକରି ହସୁଥିଲେ। ଦେଖ ମୁଇଁ କେନ୍ତା ଦିଶୁଛେଁ ବୋଲିଥିନି ଯେ, ଓହୋ, ଆଜି ଇଟା କେନ୍ତା କାଣା ଚାଲିଛି, ଇଟା କେନ୍ ବାଟେ ଯିବାର ଅଛି କେଁ ବୋଲିଥିଲେ। ତ ଏବେକା ବିହାଘର ଯିମି, ଏବେ ତ ମୁଇଁ ଭିଡ଼ିଓ ବନାମି, ନାଇଁ ଜାନବାର୍ ମତେ ହୋଇନି। ଆର୍ ତାପରେ ଏଟା ହଁ, ସେମାନେ ଯେତେବେଲେ ବି ଆସିଲା କିନି ଆମର୍ ଏନ୍ତା ଟିକେ ଟିକେ ଚାଲିଥିସି ସବୁବେଲକେ। ତ ଇନ ତାପରେ ମୁଇଁ ଇଟା ଦେଖିଲି ଯେତେବେଲେ କିନି ଗୁଟେରେ ନାଇଁ ଥିଲା, ତ ଇଟା କେନ୍ତା କରି ଆଡ଼ଜଷ୍ଟ କରମି ବେନି। ତ ପହେଲା ତ ଯେନ୍ ରିଙ୍ଗ ଥିଲା କିନି ସେନ ଲଗେଇ କରି ଚେପାବାର୍ ଲାଗି ଚେଷ୍ଟା କନି, ବାକି ନାଇଁ ହେଇପାରଲା। ତାପରେ ଦେବକେ ଡାକିନି, ଆସ ଟିକେ ଲଗେଇଦେବ ବୋଲିକରି, ସେ ବି ଆସିଲେ, ବାକି ଲଗେଇ ନାଇଁ ପାରି।
ତ ଇଟା ଇନର୍ ଯେନ୍ ହୁକ୍ ଟାଇପ୍ର ନାଇଁ ଥିସି କେଁ, ସେ ହୁକ୍ ଟାଇପ୍ରଟା କାହିଁ ପଡ଼ି ଯାଇଛେ ଯେ ଏଛନ୍ ଯଦି ମୁଇଁ ଯାଇକରି ଖୁଜ୍ମି ତ ମତେ ମିଲିଯିବା। ବାକି ଏବେ କାହେତେ ଟାଇମ୍ ନାଇଁ ନା ମୋର୍ ପାଖେ ଯେଟା ଯାଇକରି ମୁଇଁ ଖୁଜ୍ମି। ବାକି ବାହୁବଲି ଇୟରିଂରଟା ଯାହିଁ ବି ଲଗେଇଦେଲେ ପୁରା ସୁଟ୍ କର୍ସି, ବହୁତ ସୁନ୍ଦର ଦିଶିନି। ତାପରେ ଆସିଲି ମାଗୋ, ହାଫ୍ ପ୍ୟାଣ୍ଟ ଗୋଟେ, ଟି ସାର୍ଟ ଗୋଟେ ପିନ୍ଧିକରି। ଆକ୍ଚୁଆଲି ସାମାନ ବୁଲେଇ ଯାଇଥିଲେ କିନି, ହେଥିର୍ ଲାଗି। ଆର୍ ଥୋଡ଼ି ନା VIP ବନିକରି ସାମାନ ବୁଲେଇ ଯିବେ କାଁ କହ। ତ ଇନ ତାପରେ ମତେ ଲଗାବାର୍ ଲାଗି, ଇଥି ଲଗେଇଦେବାର୍ ଲାଗି ଚେଷ୍ଟା କଲେ, ବାକି ନାଇଁ ହେଇପାରଲା। ତ ନାଇଁ ହେଇପାରୁଛେ ଇଟା ଯେତେ ଚେଷ୍ଟା କଲେ ବି ବୋଲିକରି କହିଲେ। ତ ମୁଇଁ ଯୁଗାଡ଼ ଲଗାନି ଜାନିଛ। ତ କାନ ମାନେ ଯେନ୍ ରିଙ୍ଗ ଟାଇପ୍ରଟା ଗୋଟେ ଥିଲା କିନି କାନରଟା, ତ ସେଥିନା ମୁଇଁ ଲଗେଇ କରିକିନି ଚେପେଇ ଦେନି, ତ ଲଟକି ଗଲା। ଆମକେ କାଁ କରବାର୍ ଅଛି? ଇ ଲକା ଯଦି ଦିସ୍ଲା ବେଲେ ଫୁଲ୍ଟେ ଖୁଜିଦେମା, ନାଇଁ ହେଲେ ବେଲ୍ ଟିକେ ଢାକିଦେମା, ତ ହେଇଯିବା କହ କିନି। ତ ବସ୍ ଚାଲନ୍ ଫେର୍, ନାଇଁ ହେଲେ ନାଇଁ। ତ ଭାବଲି ଆରୁ ଏବେକା ମୁଇଁ ଲଗେଇ ପକାସିଁ ଜଲ୍ଦି ଜଲ୍ଦି। ଏଇଟା ଦେବକେ ଟିକେ କହିଲି, ଦେଖି ଦେଖ ଏଇଟା ହଉଛି କି ନା ହେବାର୍ ଯେ ବୋଲିକରି। ତ ସେ କହିଲେ, ୱାଓ, ତମର ଆଇଡ଼ିଆ ପାରବାର୍ ମାନେ କହି ନି ପାର, ଏନ୍ତା ବାଗି ଆଇଡ଼ିଆ ବୋଲିକରି। ତ ମୋରଟା ଏଇଟା କେନ୍ତା ଦିଶଲା ଏବେ ଦେଖୁଛ, କେତେ ମୁସକ୍କତ ପରେ ମୁଇଁ ଲଗେଇଛେଁ। ତାର୍ ପରେ ଏବେକା ମୁଇଁ ଲଗାମି ଲିପଷ୍ଟିକ୍, ଆର୍ ଯେନ୍ଟା 100 ଟଙ୍କା ଦେଇକରି ଆନିଥିନି। ମା, ମତେ ଜୀବନ ଚଲ୍ କରି ଯାଏସି 100 ଟଙ୍କା ଶୁନିକରି। ଯେନ୍ ଲୋକ୍ 5 ଟଙ୍କିଆ ଲିପଷ୍ଟିକ୍ରେ ଦିନ ଯାଉଥିଲା, ସେ ଲୋକ୍ 100 ଟଙ୍କାର ଲିପଷ୍ଟିକ୍ ଏବେ ସାରୁଛେ ମୁଇଁ। କାରଣ ମନୁଷ୍ୟର ପଇସା ହେଲେ ବିଲକୁଲ ନାଇଁ ବାତ୍ତା ପିଲେ, ମୋର୍ ନିଜର ପଇସା, ସେଥିର୍ଲାଗି ମତେ ବହୁତ ବାସ୍ସି। କାରଣ ନିଜେ କେତେ ମେହନତ କରି କରି ମୁଇଁ କମଉଛେଁ, ହେଟା ବି ତ ଦେଖବାର୍ ଅଛେ। ଦିନ ଭର୍ ଲଢ଼ବାଟା, କାମ୍ କରବାଟା, ଭିଡ଼ିଓ ବନାବାଟା ବହୁତ ଆସାନ ଜିନିଷ୍ ନାଇଁ। ସେ ଭିଡ଼ିଓ ଯଦି ନାଇଁ ବନାବ ନିକେ 10 ସେକେଣ୍ଡରେ କାମ୍ ସରିଗଲା ବେଲେ ଲାଗ୍ସି। ଭିଡ଼ିଓ ଯଦି ବନାବ ନା, ମାନେ 10 ଘଣ୍ଟା ଲାଗ୍ଲା ବେଲେ ଲାଗ୍ସି, ମତେ ହେନ୍ତା ଫିଲ୍ ହେସି ଜାନିଛ। ତ କେତେ ଦୁଃଖେ ମୁଇଁ ପଇସା କମାସି, ଫେର୍ ବି ସେ ଲିପଷ୍ଟିକ୍ ଲଗେଇ ତେବେକା ମୁଇଁ ଦେଖାମି ଏଖା। ତ ଏବେକା ଏଲୋଭେରା ଜେଲ୍ ଟିକେ ଲଗେଇ ପକାମି ମାଙ୍ଗରେ, କାରଣ ମତେ ବେଲ୍ ଝଡ଼ବାର୍ ବହୁତ ଡର୍ ଲାଗ୍ସି ସିନ୍ଦୁର ଲଗାଲେ। ଆରୁ ଯେତେବେଲେ ଗୁଣ ସିନ୍ଦୁର ଲଗାବ ନା, ତ ସେତେବେଲେ ସାଇଡ଼୍ ସାଇଡ଼୍ରୁ ଦେଖବ ନା ପୁରା ପେସରି ଯାଏସି, ନହେଲେ ସାମ୍ନା ବାଟକେ ବାହାରି କରି ପୁରା ଇଟା ହେଇଯାଏସି କି ପୁରା ଛେପଲିଲା ବାଗି ହେଇଯାଏସି, ଭଲ୍ ନାଇଁ ଦିଶେ। ତ ଏଲୋଭେରା ଜେଲ୍କେ ଟିକେ ଯଦି ମାଙ୍ଗରେ ଦେଇ କରିକିନି ସେନ ଯଦି ଆମେ ସିନ୍ଦୁର ଯେନ୍ ଶୁଖା ସିନ୍ଦୁର ଗୁଣ୍ଡଟା ଯଦି ଭରମୁ ନା, ଯେନି ଗୋଟେ ହେନିକେ ଅଲଜି ଥିବା ଆର୍ ବିଲକୁଲ ଇଆଡ଼େ ସିଆଡ଼େ ନାଇଁ ହୁଏ, ମତେ ବହୁତ ଭଲ୍ ଲାଗ୍ସି। ତ ଏଇଟା ଗୋଟେ ମୁଇଁ ଘିନିଥିଲି ପିତଲରଟା ସିନ୍ଦୁର ଫରୁଆ, ଆରୁ ମୋର୍ ବହୁତ ଖ୍ୱାହିଶ ଥିଲା, ଆମର୍ ଘରେ ବି ଗୋଟେ ଥିଲା। ବାକି କାଁ କରବ, ଆନିକରି ତ ଆସି ପାରନି ନାଇଁ, ମୋର୍ ଲାଗି ଘିନା ହେଇଥିଲା ଆକ୍ଚୁଆଲି ସବୁ। ତ ଜଣେ କିନି କହୁଥିଲେ ଯେ ଦିଦି, ତମେ ତମର୍ ମା ଘରୁ ପଇସା ପତର୍ କାଁ କାଣା ଆନିକରି ଆସିଥିଲ କାଁ ବୋଲିକରି। ତ ଇ ଭିଡ଼ିଓରେ ତ ନାଇଁ କହେନା, ବାକି ନେକ୍ସଟ ଭିଡ଼ିଓରେ ମୁଇଁ ନିଶ୍ଚୟ ଜଣାମି କାଁ କାଣା ଆନିକରି ଆସିଥିନି ଆର୍ କାଁ କାଣା ହେଲା ସେ ଜିନିଷ୍ର ଯେ ସବୁ ମୁଇଁ ଜଣାମି। ତ ସିନ୍ଦୁର ଲଗାଲା ପରେ ଓହୋ, ମୋର୍ ନଜର୍ ହିଁ ନାଇଁ ଲାଗୁ। ମୁଇଁ ନିଜକେ ହିଁ ଭଲ୍ ପାଏସି, ନାଇଁ ଭାବେ ଯେ ସେ ନିଜର୍ ତାରିଫ୍ କରସି ବୋଲିକରି। ମୁଇଁ ନିଜକେ ହିଁ ବହୁତ ଭଲ୍ ପାଏସି। ଆରୁ ମୁଇଁ ନିଜକେ ଯଦି ଭଲ୍ ନାଇଁ ପାଏବେ ତ ଦୁନିଆର ଲୋକ୍ ମତେ ଭଲ୍ ପାଏବେ ବୋଲେ କାଏଁ ଯେ ଆଶା ରଖ୍ମି? ଆର୍ କେନ୍ତା ଦିସ୍ଲି ମୁଇଁ କମେଣ୍ଟ କରି କରି ମତେ ଜଣାବେ ଜରୁର୍ ସେ। ସତେ ଜଣାବେ। ଦେଖ, ହେଁ, ଭଲ୍ ଲାଗୁଥିଲେ ଭଲ୍ କହେବେ, ଖରାପ୍ ଲାଗୁଥିଲେ ଖରାପ୍ କହେବେ। ତ ଇନ ମୁଇଁ ମାନେ ସଭେ ଯେନ୍ତା ମତେ ତାରିଫ୍ କରୁଥିଲେ ଶୁନିକରି ମୁଇଁ ୱାଓ ଖୁସି ଗନି। କେନ୍ତା ଦିଶୁଛେ? ଲକ୍ଷ୍ମୀ ପୂଜା ଦିନ ବି ଏନ୍ତା।
ଦଗାଲ କଲା। ହେତ୍କି ଦିନ ନି ଦିଶୁଥି, ଦଗାଲ କଲା।
ଦୁଲ୍ହା ବନାମି, ବନାମି ତତେ ମୁଇଁ ଗୋ।
ଧରି ଦେସି, ଧରି ଦେସି।
ଇଲା ଫଟୋ ଘିଚି ହେଲେ ଭଲ୍ ଆସ୍ବାରେ। ଫଟୋ ଦୁରା ଘିଚି ହେସି ହେଲେ କିଛି ନାଇଁ, ଏତେ ମେକଅପ୍ କଲା ହୁତି।
ଲକ୍ଷ୍ମୀ ପାଦ ସବୁଦିନ ଗୁରୁବାର ବୋଲି ରାତିରୁ ଉଠିଲି। ଲକ୍ଷ୍ମୀ ପାଦ ସବୁଦିନ ଆସିଛି ରେ, ଆସିଛି ରେ ଆଜି ମଗୁସୁର ଗୁରୁବାର।
हमारे यहाँ अपना ओपिनियन बताने को
जुबान लड़ाना कहते हैं।
ଦେଖିଲେ ମତେ ଲାଗୁଛି କେବେ ଦେଖିଛି।